ଦେଖନ୍ତୁ, ମୁଁ ଧନ୍ୟବାଦ ଜଣାଇବି ଅଶୋକ ପତିହାରୀଙ୍କୁ, ଯିଏ ଆଜି ଏ ଅଞ୍ଚଳର କଂଗ୍ରେସ ଦଳର ପ୍ରତିନିଧିତ୍ୱ କରୁଥିଲେ। ଗତ ଥର ନିର୍ବାଚନରେ କ୍ୟାଣ୍ଡିଡେଟ୍ ହେଇଥିଲେ। ସେ ତାଙ୍କର ବହୁ ସଂଖ୍ୟାରେ ସମର୍ଥକ, ଯେଉଁମାନେ ସମିତି ସଭ୍ୟ ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, ଅଞ୍ଚଳର ବାସିନ୍ଦା ଅଛନ୍ତି, ଯୁବକ ଅଛନ୍ତି, ମାଆମାନେ ସମସ୍ତେ ଆଜି ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କରିଛନ୍ତି। ଏକ ବୈପ୍ଳବିକ ପରିବର୍ତ୍ତନ। ଇଏ କେନ୍ଦ୍ରାପଡ଼ା ମାଟି ରାଜନୈତିକ ପ୍ରାଣକେନ୍ଦ୍ର। ଏଠି ଯେଉଁପରି ଭାବରେ ଓଡ଼ିଶା ଜନତା କଂଗ୍ରେସ ପ୍ରତି ସମର୍ଥନ ସମସ୍ତଙ୍କର ରହିଛି, ମୁଁ ପ୍ରତିଶ୍ରୁତି ଦେଉଛି ଯେ ଅଶୋକ ପତିହାରୀ ଏବଂ ତାଙ୍କର ସମସ୍ତ ସହଯୋଗୀ ଯେଉଁମାନେ ସାମିଲ ହେଇଛନ୍ତି, ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ଏବଂ ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ପାଇଁ, ଏକ ସରକାରକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଏବଂ ସବୁ ସମୟରେ ଜନତାଙ୍କ ସହିତ ଠିଆ ହେଇ ଜନତାଙ୍କ ହିତରେ କାର୍ଯ୍ୟ କରିବା ପାଇଁ ଆମେ ଯେଉଁ ଏକ ନିଷ୍ପତ୍ତି ନେଇଛୁ, ସେ ନିଷ୍ପତ୍ତିକୁ ସମ୍ମାନ ଜଣାଇଛନ୍ତି ଏମାନେ ଏବଂ ଯୋଗଦାନ କରିଛନ୍ତି। ମୁଁ ତାକୁ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ଆଳିରେ, କେନ୍ଦ୍ରାପଡ଼ାରେ ପୁଣି ସମାବେଶ ହେବ ଏବଂ ସମୁଦାୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଓଡ଼ିଶା ଜନତା କଂଗ୍ରେସ ତାର କାୟା ବିସ୍ତାର କରିବ। ଏବଂ ଆଗାମୀ ଦିନରେ 15 ତାରିଖରେ ଆମେ ଏକ ମହାସମାବେଶ ଭୁବନେଶ୍ୱରରେ କରୁଛୁ। ସାରା ଓଡ଼ିଶାରୁ ସମସ୍ତେ ଯୋଗଦାନ କରିକି ଆମର ନୀତି ନିର୍ଦ୍ଧାରଣ ହେବ ଏବଂ ଓଡ଼ିଶା ପାଇଁ ଯେଉଁ ଆମେ ଭିଜନ କରିଛୁ, ଯେଉଁ ସ୍ୱପ୍ନ ଦେଖିଛୁ, ସେଇ ବାର୍ତ୍ତା ନେଇ 15 ତାରିଖ ଦିନ ସାରା ଓଡ଼ିଶାର ଜନସାଧାରଣ ନିଜ ନିଜ ଅଞ୍ଚଳକୁ ଯିବେ ଏବଂ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ସହିତ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଓଡ଼ିଆଙ୍କ ଡେଭଲପମେଣ୍ଟ ପାଇଁ, ଯେଉଁପରି ଭାବରେ ଏଠି ଖଣି ଖାଦାନ ଲୁଟ୍ ହେଉଛି, ଯେଉଁପରି ଭାବରେ ଅନ୍ୟ ରାଜ୍ୟରୁ ଶିଳ୍ପପତି ଆସି ଏଠି ଜୋର ଜବରଦସ୍ତ କରୁଛନ୍ତି, ଓଡ଼ିଆ ପୁଅ ଦାଦନ ଖଟିବାକୁ ଯାଉଛି, ଏସବୁକୁ ନେଇକି ଏକ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିବ ଓଡ଼ିଶା ଜନତା କଂଗ୍ରେସ। ଏହା ହିଁ ଆମର ଆହ୍ୱାନ। ମୁଁ ପୁନଶ୍ଚ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ରାଜନଗରବାସୀଙ୍କୁ, ଏମାନେ ବିପୁଳ ସଂଖ୍ୟାରେ ଏଠି ଆସି ଆମ ସହିତ ଯୋଗଦାନ କରିଛନ୍ତି।
କ'ଣ କହିବେ, ଯେତେବେଳେ ବିଜେପି ନିର୍ବାଚନକୁ ଆସିଥିଲେ ଦାଦନ ମୁକ୍ତ କରିବେ ବୋଲି ଓଡ଼ିଶା କହିଥିଲେ, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ବହୁତ କିଛି ପ୍ରତିଶ୍ରୁତି ବିଜେପି ଦେଇଥିଲେ କୃଷିଙ୍କ ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଓଡ଼ିଶାର ମହାନଦୀ ଜଳକୁ ନେଇକି, ଦାଦନ ଖଟିବାକୁ ନେଇକି। ଆଜି 2 ବର୍ଷ ପାଖାପାଖି ହେବାକୁ ଗଲାଣି, ସରକାର ଚାଲୁଛି କି ନାହିଁ ତା ଜଣାପଡ଼ୁନାହିଁ। ସରକାରରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ମନ୍ତ୍ରୀ ଗୋଟେ କଥା କହିଲେ ସଚିବ ଆଉ ଗୋଟେ କଥା କହୁଛନ୍ତି, ସାଂସଦ ଗୋଟେ କଥା କହିଲା ବେଳକୁ ତାଙ୍କର ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି। ଜାଣିପାରୁନାହାନ୍ତି ସରକାର କେମିତି ଚାଲିବ। ତେଣୁ ଲୋକ ଅସ୍ତବ୍ୟସ୍ତ ହେଇଗଲେଣି। ଗାଁ ଗଣ୍ଡାରେ କାମ ହେଉନାହିଁ, କୌଣସି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ନାହିଁ, କେବଳ ଟିଭି ମିଡ଼ିଆରେ ଘୋଷଣା ପରେ ଘୋଷଣା ଚାଲିଛି। ଏହାକୁ ନେଇକି ଆମେ ଜୋରଦାର ଆୱାଜ ଉଠାଇବୁ ଏବଂ ସରକାରଙ୍କୁ ଘେରିବା ପାଇଁ ଯାହା ଦରକାର ଯୋଜନା ତା କରାଯିବ ଏବଂ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶା ଲୋକଙ୍କ ସ୍ୱର ହେବ।